ଜୟ ଜଗନ୍ନାଥ। ଏବେ ଦେଖୁଥିବେ କି କାର୍ତ୍ତିକ ମାସ ଚାଲୁଥିବା ପାଇଁ ଏବେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ଆଉ ଭିଡ଼ ଏତେ ସଂଖ୍ୟାରେ ବଢ଼ିଯାଇଛି ଯେ ଲୋକମାନେ ଠେଲାପେଲା ହେବା ପାଇଁ ମଧ୍ୟ ପଛଉନାହାନ୍ତି। ତିନିଟି ଦ୍ୱାର ଏବେ ବନ୍ଦ କରିଦିଆଯାଇଛି ଆଉ ଗୋଟିଏ ଦ୍ୱାର ଦେଇକି ଛଡ଼ାଯାଉଛି, ଲୋକମାନେ ଯେମିତି ସୁରୁଖୁରୁରେ ଭଗବାନଙ୍କର ଦର୍ଶନ କରିପାରିବେ। ତାପରେ ବି ଏବେ କିଛି ସୋସିଆଲ ମିଡ଼ିଆରେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ କି କିଛି ଜଣ ହୋମଗାର୍ଡ ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ସେମାନେ ମହିଳାମାନଙ୍କୁ ଠେଲାପେଲା କରୁଛନ୍ତି। ଯେଉଁ ଘଟଣା ଯିଏ ବି ଦେଖିବ କାହାକୁ ବି ଠିକ୍ ଲାଗିବ ନାହିଁ, କାରଣ ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱ ହେଉଛି ସେମାନେ ଲୋକମାନଙ୍କୁ ସୁରକ୍ଷା ସହିତ ଠିକ୍ରେ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା କରାଇବା। ଆଉ ଆମେ ଏଇଟା ବି ମଧ୍ୟ ହୃଦୟଙ୍ଗମ କରୁଛୁ କି ଠେଲାପେଲା ସମୟରେ ଯିଏ ବି ମଧ୍ୟ ସେଠି ସୁରକ୍ଷା ଦାୟିତ୍ୱରେ ଥାଏ, ତାଙ୍କ ମନ ଭିତରେ ଇରିଟେସନ ଭାବ ଆସିପାରେ କି ସେମାନେ କ୍ରୋଧିତ ହେଇଯାଇ ପାରୁଥାନ୍ତି। କିନ୍ତୁ ମନରେ ଯେତେ ରାଗ ଆସିଲେ ବି, ଯେହେତୁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣଙ୍କ ମନ ଭିତରେ ରାଗକୁ ଶାନ୍ତ କରିକି ଲୋକମାନଙ୍କ ସହିତ ଟିକେ ଭଲସେ ବ୍ୟବହାର କରିକି ସେମାନଙ୍କୁ ଭଲରେ ବୁଝେଇବା ସହିତ ସେମାନଙ୍କୁ ଠିକ୍ସେ ଯାତାୟାତ କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ମନ୍ଦିର ପ୍ରଶାସନ ଆଉ ସରକାରୀ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଯେଉଁ ହୋମଗାର୍ଡ କି ଯେଉଁମାନେ ସେଠି ନିୟୋଜିତ ଅଛନ୍ତି, ସେମାନଙ୍କୁ ଟିକେ ପେସେନ୍ସ କେମିତି ରଖିବା, ଲୋକମାନଙ୍କ ସହିତ କେମିତି ବ୍ୟବହାର କରାଯିବ, ସେଇ ଉପରେ ମଧ୍ୟ।